ମହାଶିବରାତ୍ରି, ଧ୍ୟାନ ଏବଂ ଉତ୍ସବର ରାତ୍ରି।
ଉଭୟ ପ୍ରଣାମ କଲେ, ସେଠ ପ୍ରଣାମ କଲେ ପାପି ସେଠ, ଆଉ ପ୍ରଣାମ କଲେ ବି ବ୍ରାହ୍ମଣ। ଏବେ ବ୍ରାହ୍ମଣ ପଚାରିଲା, ପ୍ରଭୁ ମତେ କୁହନ୍ତୁ, ମତେ କଣ ପାଇଁ ଆପଣ ଯମପୁରକୁ ପଠେଇ ଦଉଛନ୍ତି? ମୁଁ କଣ ଆପଣଙ୍କ ପୁରରେ ରହିବାକୁ ଯୋଗ୍ୟ ନୁହଁ? ଆପଣଙ୍କ ପୁରରେ ରହିବା ପାଇଁ ମୋର କଣ ଧାର୍ମିକ ସାମର୍ଥ୍ୟ ନାହିଁ? ଜୀବନ ସାରା ମିଛଟିଏ କହିନି, ଯେତିକି ଆଣିଛି ସେତିକି ଖାଇଛି, କାହାଠୁ ଧାର ଉଧାର ନେଇନାହିଁ, କାହା ପରିବାର ମୁଁ ଭାଙ୍ଗି ନାହିଁ, ଜୀବନ ସାରା ଧର୍ମ କଲି, ମୁଁ କାହିଁକି ଯିବି? ଭଗବାନ ବିଷ୍ଣୁ କହିଲେ, ଜୀବନ ସାରା ଯେତେ ଧର୍ମ କଲେ ମଧ୍ୟ ପାଖରେ ଗୋଟେ ଏଡ଼େ ବଡ଼ ଅଧାର୍ମିକ ଲୋକଟେ ଥିଲା, ଯେ ଧର୍ମ କ'ଣ ଜାଣିନଥିଲା, ଲୋକଙ୍କୁ ଲୁଟୁଥିଲା, ଲୋକଙ୍କର ଖାଇଯାଉଥିଲା, ଲୋକଙ୍କର ଆଖି ଲୁହ ସବୁ ନିଜେ ନଉଥିଲା, ତାକୁ କେବେ ବଦଳେଇବାକୁ ପଦେ କହିଛ ବ୍ରାହ୍ମଣ? ପଦେ ବି କହିନ। ଯେଣୁ ତମେ ପଦେ ବି କହିନ, ଯୋଉ ଲୋକ ନିଜେ ଠିକ ରହି ଦୁନିଆକୁ ଠିକ କରିବାକୁ ଚାହେଁ ନା, ତାଠୁ ବଡ଼ ପାପି କେହି ନାହିଁ। ସେଇଥିପାଇଁ ତମେ ଯମପୁରକୁ ଯାଉଛ, ଯ। ବ୍ରାହ୍ମଣ ତଳକୁ ମୁହଁବତୀ କହିଲା, ଉଚିତ କଥା କହିଲେ। ମୁଁ ଚାହିଁଲେ ସେଠକୁ ବଦଳେଇ ପାରିଥାନ୍ତି, ମୁଁ କିନ୍ତୁ ମୋ ପ୍ରୟାସ ଜାରି ରଖିଲି। ହେଲେ ମତେ ଗୋଟିଏ କଥା କୁହନ୍ତୁ, ସାରା ଜୀବନ ପାପ କରିଥିବା ଏ ସେଠ ଏମିତି କୋଉ ପୁଣ୍ୟ କରିଦେଲା ଯେ ଯୋଉ ପୁଣ୍ୟ ପାଇଁ ତମେ ତାକୁ ଗୋଲକକୁ ନବାକୁ ଆସିଛ? ଭଗବାନ କହିଲେ, ସେ ଗୋଟାଏ ପୁଣ୍ୟ କରିଛି ଜୀବନରେ, ଯୋଉ ଗୋଟାଏ ପୁଣ୍ୟ କରିଛି ତାହା ବି ଅଜାଣତରେ କରିଛି, ସେଇଥିପାଇଁ ମୁଁ ତାକୁ ଗୋଲକକୁ ନେଇଯାଉଛି। ଆଁ କରିକି ଚାହିଁଲା ସେଠ, ହେଲା ପ୍ରଭୁ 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 ପ୍ରଭୁ, ମୁଁ କୋଉ ପୁଣ୍ୟ କଲି, କେତେବେଳେ କଲି, ଟିକେ କୁହ ବା। ଜୀବନ ସାରା ତ ପାପରେ ପଡ଼ିଲା, ଗୋଟିଏ ପୁଣ୍ୟର ତାଲିକା ମତେ କୁହ। ନା ଆଚ୍ଛା, ତତେ ମନ ପକେଇ ଦଉଛି। ନା ହଁ। ନା ତୋ ଘରର ଯୋଉ ଚାକରଟା ଥିଲା ତାକୁ ତୁ କଣ ଦିଅଉ? ନା ଆଜ୍ଞା, ମାସକୁ 2 ସୁକା ଦରମା ନିଏ। ନା ଆଉ କଣ ନିଏ? ନା ଆଉ ତାକୁ କୋଉଦିନ କିଛି ଦେଇନି। ଗୋଟାଏ ବୁଢୀ ଗାଈଟା ଥିଲା, ମୁଁ ଭାବିଲି ଏ ବୁଢୀ ଗାଈଟା ବୋଝ, ମୋ ଗୁହାଳରେ ଅଯଥାରେ ଜାଗା ନଉଛି, ତାକୁ ଦେଇଦେଲି। ମୁଁ କହିଲି ଯା ତୁ ଏଇଟା ନେଇ ଯା ଯା। ନା ସେ କିନ୍ତୁ ପ୍ରତିଦାନରେ ତତେ କଉଡ଼ି ଦେବାକୁ ବି ଚାହୁଁଥିଲା, କହୁଥିଲା ବାବୁ 2 ସୁକା 2 ସୁକା କରି 2 ମାସ ମୋର କାଟିଦିଅ, ଗାଈର ପଇସା ନେଇଯାଅ। ତୁ କହିଲୁ ନା ନା ନା, ମୋର ପଇସା ଦରକାର ନାହିଁ, ତୁ ଏଇଟା ନେଇକି ପଳା। ନା ହଁ। ନା ଆଜ୍ଞା, ସେଇଟା କଣ ପୁଣ୍ୟ? ନା ମୂର୍ଖ, କଣ ଦେଲୁ ପୁଣ୍ୟ ନୁହଁ। ଯଦି ଗାଈ ବାବଦରେ ତୁ ଆଠେଣା ଧରିଥାନ୍ତୁ ତେବେ ତାହା ଆଉ ଗୋଦାନ ହେଇନଥାନ୍ତା। ଯେଣୁ ବିନା ଅର୍ଥରେ ତୁ ଜଣଙ୍କୁ ଗାଈଟିଏ ଦେଇ ଦେଇଛୁ, ହଉ ପଛେ ବୁଢୀ, ହଉ ପଛେ କ୍ଷୀର ଦଉନଥିବା ଗାଈ, ଗୋ ଆତ୍ମା ଦାନ ହେଇଛି ବୋଲି ତୋ ଦ୍ୱାରା ଗୋଦାନ ସମ୍ପାଦିତ ହେଇଛି। ଆଉ ଯିଏ ଗୋଦାନ କରିଛି ସେ ପୃଥିବୀର ଯେତେ ପାପ କଲେ ମଧ୍ୟ ତାର ସ୍ଥାନ ବୈକୁଣ୍ଠରେ, ବୈକୁଣ୍ଠରେ, ବୈକୁଣ୍ଠରେ। ଅତଏବ ଆପଣଙ୍କ ଅଜାଣତରେ ଯଦି ମଧ୍ୟ ଆପଣ ଗୋଦାନ କରନ୍ତି, ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୁଏ। ଆଜି ବି ମନେ ରଖିବେ, ଗାଁ ଗହଳିରେ ବୟସ୍କ ଲୋକମାନେ ଯେତେବେଳେ ମରିବାକୁ ଚାହାନ୍ତି ଆଉ ମରନ୍ତିନି, ସେମାନଙ୍କର ମରିବା ପାଇଁ ଉତ୍କଳୀୟ ସଂସ୍କୃତିରେ 3 ଗୋଟି ବାଟ ଅଛି। 3 ଗୋଟି ବାଟ କ'ଣ କ'ଣ? ନା ପ୍ରଥମେ ହେଲା ଷୋଡ଼ଶ ହୁଏ, ଘରେ ଦାନ କରାଯାଏ, ସୁବର୍ଣ୍ଣ ଦାନ କରାଯାଏ, ଗୋଦାନ କରାଯାଏ। ଏବଂ ବିଶ୍ୱାସ କରେ ଯୋଉ ଲୋକ ପଡ଼ିଛି, ମରଣକୁ ଅପେକ୍ଷା କରିଛି, ପୀଡ଼ା ସହୁଛି, ସେ ଯଦି ତା ନାଁରେ ଯଦି ଗୋଦାନ କରାଯାଏ, ସେ ଆଉ ଇଏ ମର୍ତ୍ତ୍ୟ ପୀଡ଼ା ନ ସହି ସଶରୀରେ ବୈକୁଣ୍ଠକୁ ଯିବ। ଇଏ ହେଲା ପ୍ରଥମ ବାଟ, ଘରେ ପଡ଼ିଥିବା ଲୋକଙ୍କୁ ମୁକ୍ତି ଦେବା ପାଇଁ। ଦ୍ୱିତୀୟ ବାଟ କ'ଣ? ନା ଭୃଗୁ ଆଶ୍ରମରେ ଅଛି ପୁରୀରେ ଉଗ୍ରସେନ ମନ୍ଦିର, ଉଆଁସ ଦାଣ୍ଡରେ। ଯଦି ଉଗ୍ରସେନଙ୍କ ନିକଟରେ ପଣା ଭୋଗ କରିବ, ଖଣ୍ଡା ଧୁଆ ପଣା ଟିକେ ଆଣି ବ୍ୟକ୍ତି ଜଣଙ୍କୁ ପିଆଇ ଦେବ, ତେବେ ମଧ୍ୟ ଆପଣଙ୍କର ମୁକ୍ତି ମିଳିଯିବ। ଆଜି ବି ଶହ ଶହ ଲୋକ ସେଠିକି ଯାଆନ୍ତି। ତାଲିକା ରହିଛି ବିରାଟ ଖାତା, ଆପଣ ଗୋଟି ଗୋଟି ଲୋକଙ୍କ ନାଁ ଦେଖିବେ, ଫୋନ ନମ୍ବର ଦେଖିବେ, ଆରମ୍ଭରୁ ଗୋଟା ଗୋଟା ଲୋକକୁ ଫୋନ କରିବେ, କେହି ଆଉ ନଥିବେ। ନା ତୃତୀୟରେ ମୁକ୍ତିଶିଳା ରହିଛି ଶ୍ରୀକ୍ଷେତ୍ରରେ। ମୁକ୍ତିଶିଳା କୋଉଠି ଅଛି? ନା ଶ୍ଵେତଗଙ୍ଗା ପୁଷ୍କରିଣୀ ନିକଟରେ। କୁହାଯାଏ ସେ ପୁଷ୍କରି ସେଇ ନିକଟରେ ପ୍ରସାଦ ସମର୍ପଣ କଲେ ଏବଂ ମୁକ୍ତିଶିଳାଙ୍କୁ ପ୍ରାର୍ଥନା କଲେ, ତିନୋଟି ପାଦ ଚିହ୍ନ ଯୋଉ ଅଛନ୍ତି, କିଏ କିଏ କହନ୍ତି ଏହା ରାମ ଲକ୍ଷ୍ମଣ ସୀତାଙ୍କର ପାଦ ଚିହ୍ନ, କିଏ କିଏ କହନ୍ତି ଇଏ ଯମ ଉଗ୍ରସେନ ଏବଂ ଆଉ କାହାର ପାଦ ଚିହ୍ନ, ସେ ଯାହା ବି ହଉ, ସେଠି ଯଦି ବି ସ୍ତୁତି କରାଯାଏ ମଣିଷ ମୁକ୍ତି ପାଆନ୍ତି। ଏମିତି ଅନେକ ପ୍ରମାଣ ରହିଛି। ଯେତେବେଳେ କେହି ପତିତ ହେଇଯାଏ, ପୀଡ଼ିତ ହେଇଯାଏ, ଯଦି ତା ନାଁରେ ଗୋଦାନ କରାଯାଏ ତାହେଲେ ମୋକ୍ଷ ମିଳିଯାଏ। ଏବଂ ଜାତକରେ ଏମିତି କୌଣସି ସମସ୍ୟା ନାହିଁ ଯାହା ଗୋ ସେବା ଦ୍ୱାରା ସମାଧାନ ହେଇପାରିବ ନାହିଁ। ଆପଣମାନେ ଜାଣିଛନ୍ତି, ଅନ୍ୟ କୌଣସି ଜୀବ ଯଦି ମୃତ୍ୟୁବରଣ କରେ ମଣିଷ ହାତରେ ପାପ ଲାଗେ ନାହିଁ ସେତେ, କିନ୍ତୁ ଅଜଣାତରେ ଯଦି ପଘାଟାରେ ବି ଗାଈଟାଏ ମରିଗଲା ଜନ୍ତୁ ଘାତରେ ଏବଂ ଆପଣ ସେ ଗାଈକି ବାନ୍ଧିଛନ୍ତି, ଅବିକଳ ମଣିଷ ଭଳି ଆପଣ ଶୁଦ୍ଧିକ୍ରିୟା ସମ୍ପାଦନ କରିବେ, ପାଟିରେ କୁଟା କାମୁଡ଼ିକି ଭିକ୍ଷା କରିବେ, ଦିନକୁ ବକତେ ଖାଇବେ ଦାନ ପଇସାରେ, ଶେଷକୁ ଶ୍ରୀକ୍ଷେତ୍ର ଯିବେ, 22 ପାହାଚରେ ଗୋମାତାର ମୁକ୍ତି ପାଇଁ ପିଣ୍ଡ ପାଣି ଦେବେ, ନିଜର ପାପ ମୋଚନ କରିବେ, ଆସିବେ। ଅତଏବ ଗୋମାତାକୁ ଆମ ସଂସ୍କୃତି ଏଇ ପରିମାଣରେ ଏବଂ ଏତେ ମାତ୍ରାରେ ଗୁରୁତ୍ୱ ପ୍ରଦାନ କରିଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।